ବହୁ ଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନରେ ପହଞ୍ଚିଲା ରେଳ ଇଞ୍ଜିନ୍। ଆଜି ଇଷ୍ଟ କୋଷ୍ଟ ରେଳ ବିଭାଗ ପକ୍ଷରୁ ଏକ ରେଳ ଇଞ୍ଜିନ୍ ପରୀକ୍ଷାମୂଳକ ଭାବରେ ବୌଦ୍ଧ ଜିଲ୍ଲାର ପୁରୁଣାକଟକ ଷ୍ଟେସନରେ ପହଞ୍ଚିଛି। ସେଠାରେ ପହଞ୍ଚିବା ପରେ ଅଞ୍ଚଳର ଲୋକେ ପୂଜାର୍ଚ୍ଚନା କରିବା ସହିତ ହରିବୋଲ ହୁଳହୁଳି ଦେଇ ଟ୍ରେନ୍ର ଇଞ୍ଜିନ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଯୁବପିଢ଼ି ରେଳ ଇଞ୍ଜିନ୍ ଆଗରେ ଫଟୋ ନେବା ସହିତ ନିଜ ଖୁସି ଜାହିର କରିଥିଲେ। ଆଉ ରେଳ ଇଞ୍ଜିନ୍ ପୁରୁଣାକଟକ ଆସୁଥିବାର ଜାଣି ଷ୍ଟେସନରେ ପିଲାଠାରୁ ବୁଢ଼ା ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିଲେ। ଅନ୍ୟପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୋର୍ଦ୍ଧା ପଟୁ ଦଶପଲ୍ଲା ଓ ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଛି। ଏବେ ମନମୁଣ୍ଡାଠାରୁ ପୁରୁଣାକଟକ ପ୍ରାୟ 80 କିଲୋମିଟର ବାଟ ସଫଳତା ସହ ରେଳ ବିଭାଗ ରେଳ ଇଞ୍ଜିନ୍ ଟ୍ରାଏଲ୍ ରୋଲିଂ କରିସାରିଛି। ଏବେ ଅଞ୍ଚଳବାସୀଙ୍କ କେବଳ ଅପେକ୍ଷା, କେବେ ସୋନପୁରଠାରୁ ପୁରୁଣାକଟକକୁ ଗଡ଼ିବ ଯାତ୍ରୀବାହୀ ରେଳ।
ଭୈରବୀ କି ଜୟ, ମା ଭୈରବୀ କି ଜୟ, ମା ଭୈରବୀ କି।
ବୌଦ୍ଧ ସଦର ବ୍ଲକ ବହିରାଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ 97ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଛି। ଆଜିର ଶିବିରରେ ସମୁଦାୟ 150ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 143ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 7ଟି ସାମୂହିକ ଅଭିଯୋଗ ରହିଛି। ଆସିଥିବା 150 ଗୋଟି ଅଭିଯୋଗ ମଧ୍ୟରୁ 97ଟିର ତତ୍କାଳ ସମାଧାନ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଂଯୁକ୍ତା ବାରଳା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଟ୍ରାଫିକ୍ ନିୟମ ପାଳନ ନ ହେଲେ ଦୁର୍ଘଟଣା ରୋକିବା ସମ୍ଭବ ନୁହେଁ ବୋଲି ବୌଦ୍ଧ ସଡ଼କ ସୁରକ୍ଷା ସମିତି ବୈଠକରେ ମତପ୍ରକାଶ ପାଇଛି। ଜିଲ୍ଲାରେ ଦୁର୍ଘଟଣା ହାର ହୁ ହୁ ହୋଇ ବୃଦ୍ଧି ପାଇ ଚାଲିଥିବା ଯୋଗୁଁ ବୈଠକରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲା ସଡ଼କ ସୁରକ୍ଷା ସମିତିର ଏକ ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ ଜାତୀୟ ରାଜପଥରେ ଦୁର୍ଘଟଣାସ୍ଥଳଗୁଡ଼ିକୁ ଚିହ୍ନଟ କରାଯାଇ ଗାଡ଼ି ଚାଳକମାନଙ୍କ ପାଇଁ ଉପଯୁକ୍ତ ସୂଚନା ଫଳକ ଲଗାଯାଉନଥିବାରୁ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ ଭାବରେ ବୌଦ୍ଧ ବାଇପାସ୍, ବିଜୁ ପଟ୍ଟନାୟକ ଛକ, ରୈଠାଣୀ ଛକ, ରାମ୍ଭିକଟା ଛକଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେହି ସ୍ଥାନଗୁଡ଼ିକୁ ବ୍ଲାକ୍ ସ୍ପଟ୍ ଭାବରେ ଚିହ୍ନଟ କରିବାକୁ ଜାତୀୟ ରାଜପଥ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଦୁର୍ଘଟଣା ସୂଚନା ମିଳିବା ପରେ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚାଇବା ଏବଂ ଦୁର୍ଘଟଣାରେ ଆହତମାନଙ୍କୁ ମେଡିକାଲ ଆଣୁଥିବା ଲୋକଙ୍କ ନାମ ପଞ୍ଜୀକୃତ କରିବା ସହିତ ସରକାରଙ୍କ ଦ୍ୱାରା ଘୋଷିତ ଆର୍ଥିକ ପୁରସ୍କାର ରାଶି ପ୍ରଦାନ ବ୍ୟବସ୍ଥା କରାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ରାଣୀପଥର ଚିତାବାଘ ଚମଡ଼ା ଚାଲାଣ ମାମଲାରେ ଅଭିଯୁକ୍ତଙ୍କୁ 3 ବର୍ଷ କାରାଦଣ୍ଡ ଆଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ପ୍ରୀତିଶ କୁମାର ସାମଲ ମାମଲାର ବିଚାର କରି ଅଭିଯୁକ୍ତ ଗୌତମ ବେହେରାଙ୍କୁ ଦୋଷୀ ସାବ୍ୟସ୍ତ କରି ନିଜ ରାୟ ଶୁଣାଇଛନ୍ତି। ଗତ ଜାନୁଆରୀ 19 ତାରିଖ ଦିନ ଏସ୍ଟିଏଫ୍ ଟିମ୍ ପୁରୁଣାକଟକ ଥାନା ଅନ୍ତର୍ଗତ ରାଣୀପଥର ଗ୍ରାମ ନିକଟରେ ଚଢ଼ାଉ କରିଥିଲେ। ସୁଡ୍ରୁକୁମ୍ପା ଫାଣ୍ଡି ନୂଆସାହିର ଗୌତମ ବେହେରାଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଏକ ଜରି ବସ୍ତାରୁ ଚିତାବାଘ ଚମଡ଼ା, ଏକ ମୋବାଇଲ ଫୋନ୍ ଓ 5000 ଟଙ୍କା ଜବତ କରିଥିଲା। ମାମଲାଟି ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶଙ୍କ ଅଦାଲତରେ ବିଚାର ହୋଇଥିଲା। ମାମଲାରେ ସରକାରଙ୍କ ପକ୍ଷରୁ 11 ଜଣଙ୍କ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଦାଲତ ଅଭିଯୁକ୍ତ ଗୌତମ ବେହେରାଙ୍କୁ 3 ବର୍ଷ ଦଣ୍ଡାଦେଶ ଦେବା ସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଦିଲ୍ଲୀପ କୁମାର ଧଳ ଓ ଅଜିତ କୁମାର ପରିଡ଼ା ପରିଚାଳନା କରୁଥିଲେ। ସଂଗ୍ରାମପୁର ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆପାର ଆଇଡି ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, କର୍ମଚାରୀ ଓ ଶିକ୍ଷକମାନେ ସାମିଲ ହୋଇଥିଲେ। ଗୋଟିଏ ରାଷ୍ଟ୍ର ଗୋଟିଏ ଛାତ୍ର ପରିଚୟ ନମ୍ବର ଉଦ୍ଦେଶ୍ୟରେ ଦେଶର ସମସ୍ତ ଛାତ୍ରଛାତ୍ରୀ ଏକ ସ୍ଥାୟୀ ଏକାଡେମିକ୍ ଆକାଉଣ୍ଟ ନମ୍ବର ପ୍ରଦାନ କରାଯିବ। ଆପାର ଆଇଡିରେ ଛାତ୍ରମାନଙ୍କ ସେମାନଙ୍କର ଏକାଡେମିକ୍ ସଫଳତାର ବିବରଣୀ ସଂଗ୍ରହ ଏବଂ ସଂରକ୍ଷଣ କରାଯାଇଥାଏ, ଯଦ୍ୱାରା ପରବର୍ତ୍ତୀ ଶିକ୍ଷା ପାଇଁ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ନିରନ୍ତର ସ୍ଥାନାନ୍ତର ପ୍ରକ୍ରିୟାକୁ ସରଳ ଓ ସୁଗମ କରିଥାଏ। ସଭାରେ ଆପାର ଆଇଡିର ଉପକାରିତା, ବ୍ୟବହାର, ପଞ୍ଜୀକରଣ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।